ଢେଙ୍କାନାଳରେ ଘଟିଲା ଲଜ୍ଜାଜନକ ଘଟଣା। ଏତେ ଲଜ୍ଜାଜନକ ଘଟଣା ଯେ କହିବାକୁ ବି ଖରାପ ଲାଗୁଛି। ହଁ ଆଜ୍ଞା, ସବୁ ସୀମା ଟପିଯାଇଛି ଦୁଷ୍କର୍ମକାରୀ। ଶେଷରେ 7 ବର୍ଷର ଶିଶୁ କନ୍ୟାକୁ ଛାଡ଼ି ନାହିଁ ଦୁଷ୍କର୍ମକାରୀ ଯୁବକ। ତାଳବଣିକୁ ତାଳ ଗୋଟାଇବାକୁ ଯାଇଥିବା ବେଳେ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରି ତାଳପତ୍ର ଘୋଡ଼ାଇ ଚାଲିଯାଇଛି ଦୁର୍ବୃତ୍ତ। ଆଉ ଏଭଳି ଘଟଣା ଜଣାପଡ଼ିବା ପରେ ଅଞ୍ଚଳବାସୀ ସମ୍ବେଦନଶୀଳ ହୋଇପଡ଼ିଥିବା ବେଳେ ଦୁଷ୍କର୍ମକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରେ। ସୂଚନା ମୁତାବକ, ଅପରାହ୍ନ ସମୟରେ ଗ୍ରାମର ଅନ୍ୟ କିଛି ସାଙ୍ଗସାଥୀଙ୍କ ସହ ଗ୍ରାମ ପାଖ ତାଳବଣିକୁ ତାଳ ଗୋଟାଇବାକୁ ଯାଇଥିଲା 7 ବର୍ଷର କୁନି ଝିଅ। ଆଉ ସେହି ସମୟରେ ଝିଅଟିକୁ ଏକୁଟିଆ ପାଇ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରି ତାଳପତ୍ର ଘୋଡ଼ାଇ ଦେଇ ପଳାଇଥିଲା ଦୁର୍ବୃତ୍ତ। ଅନ୍ୟପଟେ ସାଙ୍ଗକୁ ଖୋଜାଖୋଜି କରିବା ପରେ ନ ପାଇବାରୁ ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଅନ୍ୟ ସାଥୀ। ପରେ ଗ୍ରାମବାସୀ ଯାଇ ଖୋଜାଖୋଜି କରିବା ପରେ ତାଳପତ୍ର ତଳୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଶିଶୁକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ ଗ୍ରାମବାସୀ। ପରେ ପରିବାର ଲୋକେ ପହଞ୍ଚି 7 ବର୍ଷର ଶିଶୁକୁ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଆଉ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପୀଡ଼ିତା ଶିଶୁଟି ଡାକ୍ତରଖାନାରେ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଏପରି ଲଜ୍ଜାଜନକ ଘଟଣାକୁ ନେଇ ସମ୍ବେଦନଶୀଳ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ଯେଉଁ ଯୁବକ ଏଭଳି କାଣ୍ଡ ଘଟାଇଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏଭଳି ଦୁଷ୍କର୍ମ କରିଥିବା ଯୁବକଙ୍କୁ କିଭଳି ଦଣ୍ଡ ଦିଆଯିବା ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଓଡ଼ିଆ।